ଆପଣମାନଙ୍କୁ ମୁଁ welcome କରୁଛି। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଆଉ ପିଲାମାନେ ବି ବାଲି ଚଲା ଆରମ୍ଭ କରିଦେଲେଣି। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ପଟା ବାନ୍ଧିବା ଆରମ୍ଭ କରିଦେଲୁ। ଯେହେତୁ ପଟା ଆମର ସର୍ଟେଜ୍, ସେଥିପାଇଁ ଆମେ ପଟା ବନ୍ଧା ଆରମ୍ଭ କରିଦେଇଛୁ। ଆଉ ଦେଖନ୍ତୁ, ନିମଟାଲ କେତେ ସ୍କୋୟାର ଫୁଟର ପଡ଼ିବ ଆପଣମାନେ ଦେଖିପାରୁଛନ୍ତି। ଆଉ ସ୍କୋୟାର ଆପଣମାନଙ୍କୁ ଦେଖେଇଦେଲି। ଆଜି ଆମର କେମିତି କ'ଣ କାମ ହେଉଛି। ଆଜି ନିମଟାଲ ଢଳେଇର ଦିନ, ଆଜି ବହୁତ ବଢ଼ିଆ ଦିନ। ଆମେ ଆଜି ଭଲ ଭାବରେ ଆଜି ନିମଟାଲ ପକେଇବୁ। ବର୍ତ୍ତମାନ ମାଲ ପୁରା ଜୋରସୋରରେ ପିଲାମାନେ ଚଲେଇଛନ୍ତି ମାଲ ଗୋଳା। ଆମର ମିସ୍ତ୍ରୀମାନେ ବି ପଟା ବନ୍ଧା ଚଲେଇଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, କାହିଁକିନା ସଙ୍ଗେ ସଙ୍ଗେ ପଟା ବାନ୍ଧିଦେଲେ ସଙ୍ଗେ ସଙ୍ଗେ ପଡ଼ି ସାରିଲା ପରେ ଖୋଲିଦେବା, ଖୋଲିଦେଇ ପୁଣି ଅଲଗା ଜାଗାରେ ଲଗେଇବା। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଏ ଘର ଦେଖାଉଛି, କେତେ ସୁନ୍ଦର ଘର ତିଆରି ହୋଇଛି। ଆପଣମାନେ ଦେଖନ୍ତୁ, ଯଦି ଆପଣମାନଙ୍କୁ ଭଲ ଲାଗେ ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ ଫ୍ରେଣ୍ଡସ୍। ଆଉ ଆମ ଭିଡ଼ିଓ ସହିତ ଯୋଡ଼ି ହେଇଥିବାରୁ ଆପଣମାନଙ୍କୁ ବାବା ମା ଭଲରେ ରଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଇଏ ଫଲ୍ସ ସରିଯାଇଛି। ଆଉ ଆମେ ଯେଉଁ ତାଜା ବାହାରିଛି, 2 ଫୁଟର ତାଜା, ଆମେ ତାକୁ ବନ୍ଧା ହେଇନି, ଆମେ ବାନ୍ଧିବୁ। ଦେଖନ୍ତୁ, ବର୍ତ୍ତମାନ ଚିପ୍ସ ପକା ଚଲେଇଛନ୍ତି ହେଲ୍ପର ମାନେ। ଆଉ ମସଲା ପାଣି ପକେଇକି ବର୍ତ୍ତମାନ ଗୋଳା ଆରମ୍ଭ କରିଦେଲେ ଫ୍ରେଣ୍ଡସ୍। ଆପଣମାନେ ଅନେକ ବିଲ୍ଡିଂ ଦେଖିଥିବେ, କିନ୍ତୁ ଏ ବିଲ୍ଡିଂ ପୁରା କ୍ଲିନ୍ ଆଉ କାହିଁକି ନା ପୁରା ଜବରଦସ୍ତ କାମ ହୋଇଛି। ଆଉ ପିଲାମାନେ ବହୁତ ଭଲ ଭାବରେ ଖଟିଛନ୍ତି। ଏଠି ଦେଖନ୍ତୁ, ଫଲ୍ସରେ ଗୋବର ନେସିଦେଲେ, କାହିଁକିନା ଆମର ଯେଉଁ ମାଲଟା ଲାଗିବ ନାହିଁ ତା ସହିତ, ସେଥିପାଇଁ ଗୋବର ମରା ହେଇଛି, ଗୋବର ସର୍ଫ। ଆଉ କେତେ ସୁନ୍ଦର ଭାବରେ ମାରି ଦେଇଛନ୍ତି। ସେ ଟିକେ ଶୁଖିଗଲେ ଆମେ ତାକୁ ରଡ଼୍ ବାନ୍ଧିବା, ଯେଉଁ ଆମର ଅଛି ତାଜା। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମିସ୍ତ୍ରୀ ପୁରା ଲାଗିକି ପଟା ବାନ୍ଧି ଚାଲିଛନ୍ତି। ଆଉ କେତେ ସୁନ୍ଦର ଷ୍ଟେପ୍ କରାହେଇଛି, ଆପଣମାନେ ଦେଖିଲେ ନିଶ୍ଚିତ ଆପଣମାନେ ଖୁସି ହେବେ ଆଉ ଚାଲିବା ପାଇଁ ବହୁତ ମଜା ଆସିଯିବ। ଦେଖନ୍ତୁ ଆଗକୁ କ'ଣ ହେଉଛି ଆହୁରି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଫିନିସିଂ ଯୋଡ଼େଇ ହେଇଛି, ଆପଣମାନେ ଦେଖିପାରୁଥିବେ। ଆଉ ପିଲାମାନେ ବି ବହୁତ ସୁନ୍ଦର ଭାବରେ କଂକ୍ରିଟ ମସଲା କରୁଛନ୍ତି। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, କିଛି ମାତ୍ରାରେ ଆମେ ବାନ୍ଧିଦେଲୁଣୁ ଆଉ ମାଲ ବି ରେଡ଼ି ହେଇଗଲାଣି। ବର୍ତ୍ତମାନ ଆମେ ଘୋଳା ପକା ଆରମ୍ଭ କରିଦେଲୁଣୁ। ଆପଣମାନେ ଦେଖିବେ ନିଶ୍ଚିତ କେତେ ସୁନ୍ଦର କାମ ହେବ। ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ମାଲ ଆସି ପହଞ୍ଚିଗଲା। ପ୍ରଥମ ପୂର୍ବ କୋଣରେ ଆମେ ଶୁଭ, ଆମେ ଯେଉଁ ଓଡ଼ିଆମାନେ ମାନୁ, ଆମେ ପୂର୍ବ କୋଣକୁ ଶୁଭ ମାନୁ, ସେଥିପାଇଁ ଆମେ ପ୍ରଥମେ କଢ଼ା ପୂର୍ବ କୋଣରେ ଆଗେ ପକାଉ। ଦେଖନ୍ତୁ ଫ୍ରେଣ୍ଡ, ପୂର୍ବ କୋଣରେ ଚାଲିଛି ସେଡ଼ିରେ ଠିଆ ହୋଇ। ଆଉ ସେଡ଼ି ଟିକେ ସୁବିଧା ହେଉନି, ଛୋଟ ସେଡ଼ି। ଆଉ କାମ ପୁରା ଚାଲିଛି ଜବରଦସ୍ତ। ପିଲାମାନେ ଗୋଳଉଛନ୍ତି ପୁରା ମେସିନ୍, ବହୁତ ସୁନ୍ଦର ଫିନିସିଂ କରି ଗୋଳଉଛନ୍ତି। ଦେଖନ୍ତୁ, ଆପଣମାନଙ୍କୁ ମୁଁ ଦେଖାଉଛି ଭିଡ଼ିଓରେ। ଯେହେତୁ ଟିକିଏ ଗୋଡ଼ିଆ କରିଥିଲେ, ସେଥିପାଇଁ ମାଲଟି ଆମେ ଦେଇଦେଲୁ। ଆଉ ମାଲ ଆସି ପହଞ୍ଚି ଯାଇଛି। ଉପରେ ଚଢ଼ିକି ଏବେ ଆମେ ବହୁତ ସଟା ସଟା ଆମେ ପକେଇ ଚାଲିଛୁ ଆଉ ବହୁତ ମଜା ଆସିଯାଉଛି ଏ କାମ ଦେଖି। ବର୍ତ୍ତମାନ ଆମେ ଦେଖିବା, ମିସ୍ତ୍ରୀ ଉପରକୁ ଚଢ଼ିଲେଣି ଆଉ କ'ଣ ସେଠି ହେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ମସଲା ଗୋଳେଇଲା ପରେ ଟିକିଏ ପଟାଟା ପିଟି ଦିଅ, ପଟାଟା ପିଟି ଦିଅ, ବଢ଼ିଆ ହେବ। ପଟା ପିଟି ଦେଲେ ବହୁତ ସୁନ୍ଦର। ପଟା ପିଟି ଦେଲେ ଭର୍ସ ରହିବନି, ପୁରା ଜମିଯିବ ମାଲ। ଆଉ ମସଲା ବି ସରିମି ସରିମି ହୋଇ ଆସିଲାଣି। ପିଲାମାନେ ବାଲି ପକା ବି ଆରମ୍ଭ କରିଦେଲେଣି, କାହିଁକିନା ପିଲାମାନଙ୍କ ଜୋସ୍, ୟଙ୍ଗ ବୟ, ତାଙ୍କୁ ଜୋସ୍ରେ କାମ କରୁଛନ୍ତି ସେମାନେ। ଦେଖନ୍ତୁ, ଏଠି ଆମର ବିମ୍ ବର୍ତ୍ତମାନ ଆସି ପହଞ୍ଚି ଯାଇଛି। ଆମେ ଆଗରୁ ବାନ୍ଧି ଦେଇଥିଲୁ, ଖାଲି ତା ଯେଉଁ ଆମର ତାଜାରେ ଯେଉଁ ରଡ଼୍ ପଡ଼ିବ, ଆମର ଯେଉଁ ଡେଲିଭରି ରଡ଼୍, ଆମେ ତାକୁ ପକେଇ ବାନ୍ଧିବୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ତାଜା ରଡ଼୍ ବନ୍ଧା ଚଲେଇଛୁ। ଆଉ ନଗଦ ଫଲ୍ସ ହେଇଥିଲା, ସେଥିପାଇଁ ଆମେ ତା ଉପରେ ଚଢ଼ୁନୁ, ଟିକିଏ ସତର୍କରେ ଆମେ କାମ କରୁଛୁ। କେତେ ସୁନ୍ଦର ଭାବରେ ବନ୍ଧା ହେଉଛି ଫ୍ରେଣ୍ଡ, ଦେଖନ୍ତୁ। 2 ଫୁଟର ଆମେ 5 ପିସ୍ ରଡ଼୍ ଦେଇଛୁ। ଆଉ କେତେ ସୁନ୍ଦର ଫିନିସିଂ ହୋଇଯାଉଛି, ଆପଣମାନେ ଜାଣିପାରୁଥିବେ ନିଶ୍ଚିତ। ଆଉ ବହୁତ ବଢ଼ିଆ ଆମର କାମ ଚାଲିଛି।
ପିଲାମାନେ କେତେ ଜୋସେଲା ଅଛନ୍ତି, ଆପଣମାନଙ୍କୁ ମୁଁ ଦେଖେଇବି।
ବହୁତ ଭଲ ଭାବରେ କାମ ଚଲେଇଛନ୍ତି। ଦେଖନ୍ତୁ, ମସଲା କୋଡ଼ା ଧରି କେମିତି ଆସୁଛନ୍ତି। ମସଲା ବି ସରି ଆସିଲାଣି ଆଉ ଘୋଳା ବି ପଡ଼ି ଚାଲିଲାଣି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଭାବରେ ଘୋଳା ପଡ଼ୁଛି ଆଉ ମଜା ଆସିଯାଉଛି ଦେଖି ଏ କାମ, କାହିଁକିନା ଏତେ ଫିନିସିଂରେ ଚାଲିଛି, ପିଲାମାନେ କରୁଛନ୍ତି କାମ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ଆମର ଆଉ ଅଳ୍ପ କାମ ଅଛି, ଖାଲି ତାଜାଟା ରହିଲା ଆଉ ଗୋଟେ ୱାଲ୍ ରହିଛି, ସରିଗଲେ ଆମର ସରିଯିବ କାମ। ଫାଇନାଲି ଆମର ବିମ୍ ରଡ଼୍ ବନ୍ଧା ସରିଯାଇଛି ଆଉ ମସଲା ପକେଇବେ। ଦେଖନ୍ତୁ ଫ୍ରେଣ୍ଡ, ସେପଟରୁ ମସଲା ଆଣୁଛନ୍ତି ଆମର ମିସ୍ତ୍ରୀ, ଟେକୁଛନ୍ତି। ଆଉ ଦେଖିବା, ଏପଟରେ ବି ମାଲ ପଡ଼ୁଛି।
ଆଉ କେତେ ସୁନ୍ଦର ଲାଗୁଛି ଏ କାମ। ଆପଣମାନେ ଆଉ ଥରେ କହୁଛି ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆମ ଚ୍ୟାନେଲକୁ ଯୋଡ଼ି ହୋଇଥିବାରୁ ଆପଣମାନେ ଭଲରେ ରୁହନ୍ତୁ। ଦେଖନ୍ତୁ କେତେ ସୁନ୍ଦର ଷ୍ଟେପ୍ ହୋଇଛି ଆଉ କାମ ଆପଣମାନେ ଏଣ୍ଟାୟାର କାମ ହୋଇଛି। ଆପଣମାନେ ନିଶ୍ଚିତ ଏନ୍ଜୟ କରିବେ ଆଉ ନିଶ୍ଚିତ ଭଲ ଲାଗିବ ଆପଣମାନଙ୍କୁ। ପୁରା ଫିନିସିଂ କାମ ହୋଇଛି ଆଉ ପିଲର ଏତେ ସୁନ୍ଦର ପଡ଼ିଛି, ଆପଣ ନ ଦେଖିଲେ ବିଶ୍ୱାସ କରିପାରିବେନି। ଆଉ ଦେଖ, ପିଲାମାନେ ପୁରା ଏତିକି ଖୁସି ଲାଗୁଛି, ପିଲାମାନେ ପୁରା ଜୋସ୍ରେ ଅଛନ୍ତି। କାହିଁକି ନା ଦେଖନ୍ତୁ କେତେ ସୁନ୍ଦର ଭାବରେ ଚିପ୍ସ ପୁରା ଖେଳେଇ ପକାଉଛନ୍ତି ଆଉ ଧରି ପାଣି ବି ଢାଳି ଦେଲେଣି। ଆଉ କେତେ ସୁନ୍ଦର ଭାବରେ ଗୁଳଉଛନ୍ତି, ମଝିରୁ କାଟିଦେଇ ତାକୁ କୋଦାଳ ମାରି ଗୋଟେ ଗାର ଟାଇପ୍ରେ ପକାଇ ଦେଉଛନ୍ତି, ଯେମିତି ହଳ କରନ୍ତି ସେମିତି କରିଦେଉଛନ୍ତି। ମୋତେ ମଜା ଆସିଯାଉଛି ପିଲାମାନଙ୍କର ଏତେ ସୁନ୍ଦର ଟେକ୍ନିକ୍ ଆଉ କେତେ ବଢ଼ିଆ ଟେକ୍ନିକ୍ କରି ଇଏ କାମ କରୁଛନ୍ତି ପିଲାମାନେ। ଆଶ୍ଚର୍ଯ୍ୟ, ଆଗରୁ ଏମିତି ଗୁଳା ଥିଲା ନାହିଁ କେବେ। ଏବେ ବହୁତ ସୁନ୍ଦର ଭାବରେ ଛୋଟିଆ ଛୋଟିଆ ପିଲା ସବୁ ମାନେ କାମ କରୁଛନ୍ତି ଆଉ ଆଗେଇ ଗଲେଣି। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ତାଜାରେ ମାଲ ଆରମ୍ଭ ପକେଇଦେଲୁ। ଆମେ ଟିକେ ବାଲିଆ ପକେଇଦେଲୁ, କାହିଁକି ନା ଭାଗ ଆମର ଚାଲିଛି 10 10 ଆମେ କରିଦେଇଛୁ। ଆଉ ଟିକେ ବାଲିଆ ହେଲେ ମଜା ଆସିଯିବ। ଆଉ ବହୁତ ବଢ଼ିଆ ହେଉଛି, ପୁରା ଫିନିସିଂ ବାହାରିବ କାମ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଫ୍ରେଣ୍ଡସ୍ ଦେଖିପାରୁଛନ୍ତି ଆମେ ପଟା ଖୋଲିଛୁ, କେତେ ସୁନ୍ଦର ବାହାରିଛି। ଆଉ ଦେଖୁଛନ୍ତି, ମାଲ ଆସି ପହଞ୍ଚିଗଲା। ଷ୍ଟେପ୍ରେ ଚଢ଼ି ଆସି ମାଲ ବଢ଼େଇ ଦେଲେ ମୋତେ ଆଉ ମୁଁ ନେଇ ପକେଇଦେଲି ତାଜାରେ। କେତେ ସୁନ୍ଦର ଲାଗିଲା। ଆଉ ମସଲା ପୁରା ପାଣିଆ ପାଣିଆ କରୁଛନ୍ତି ପିଲାମାନେ, ଯେମିତି ଦରକାର ସେମିତି କରି ଦେଉଛନ୍ତି ମନ ଜାଣି। ଆମେ କିଛି କହିତେ ପଡ଼ୁନି ତାଙ୍କୁ। ଆଉ ବହୁତ ମଜା ଆସିଯାଉଛି ଏମିତି ଗୋଳେଇବା ଦେଖି। ଆଉ ପିଲା ବହୁତ ବଢ଼ିଆ ଗୋଳଉଛନ୍ତି, ଭଲ କାମ ବି କରୁଛନ୍ତି। ଦେଖନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ଆମର ସରିମି ସରିମି ହୋଇଗଲାଣି ଆଉ ମସଲା ଗୋଳା ବି ଚାଲିଛି। ଆଉ ଅନେକ ବେଳୁ ପିଲାମାନେ ଗୋଳେଇଲେଣି। ଆମେ ତାଜା ସରିଗଲେ ଆଉ ତାଜା ପଟଟା ୱାଲ୍ ସରିଗଲେ ଆମର ସରିଯିବ କାମ। ଆଉ ଆଜି ପାଇଁ ସେତିକିର ସ୍ଥଗିତ ରହିବ, କିନ୍ତୁ ଆମେ ଚଲେଇଛୁ ବହୁତ ସୁନ୍ଦର ଭାବରେ। ଆଉ କେତେ ବର୍ତ୍ତମାନ ମାଲିକ ଆସି ପହଞ୍ଚି ଗଲେଣି। ଆମେ ସେ କାମ ଦେଖିବେ କେମିତି ହେଉଛି କାମ। ଆଉ କିଛି ବି କାହିଁ କହୁନାହାନ୍ତି, ବୋଧହୁଏ ଭଲ କାମ ହେଉଛି, ସେଥିପାଇଁ କିଛି କହୁନାହାନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ବସିଗଲେଣି ଆଉ ଆମେ ବି ଖୁସି ହେଲୁ ସିଏ ବସିବାର। ଦେଖନ୍ତୁ, ଏବେ ବର୍ତ୍ତମାନ ଚାଲିବ ଆମର ତାଜା କାମ ଚାଲୁଛି ଆଉ ମସଲା ଆସିକି ପହଞ୍ଚି ଯାଇଛି। ଆମେ ତାଜା ଟିକିଲି ମାରି ସାରିଲା ପରେ ଆମେ ବର୍ତ୍ତମାନ ଗଜ ମାରି ଦେଉଛୁ। କେତେ ସୁନ୍ଦର ଭାବରେ ଗଜ ଦେଖନ୍ତୁ, ପୁରା ଫିନିସିଂ ହେଉଛି। ତାଜା ଉପର ପଟରୁ ଆମେ ଟିକେ ଅଧିକ ମୋଟା କରୁଛୁ, ତଳ ପଟରେ ଟିକେ 2 ଇଞ୍ଚର ମୋଟା କରୁଛୁ ତାଜା। ଆଉ ବହୁତ ସୁନ୍ଦର ତାଜା ବାହାରିବ। ଦେଖନ୍ତୁ ଫ୍ରେଣ୍ଡସ୍, ତାଜା ବେଶୀ ମୋଟା କରନ୍ତୁ ନାହିଁ, ୱେଟ୍ ଅଧିକ ହେଇଯିବ। ଆଉ ତାଜା 2 ଇଞ୍ଚ 1.5 ଇଞ୍ଚର କଲେ ବହୁତ ଭଲ। ଦେଖନ୍ତୁ ଫ୍ରେଣ୍ଡ, ଚାଲିଲା ଆମର ବର୍ତ୍ତମାନ ତାଜା କମ୍ପ୍ଲିଟ୍ ହେଲା ପରେ ଆମେ ବର୍ତ୍ତମାନ ପଟା ମାରିଦେଲୁ। ଆଉ ମାପ କରି ଆମେ ଇଟା ମାପ ମାରିଦେଲୁ, ଇଟା ମାପ କରି ପଟା ଥୋଇଦେଲୁ। ଆଉ ଦେଖନ୍ତୁ କେତେ ସୁନ୍ଦର ଭାବରେ ତାଜା ଯେଉଁ ସାଇଡ଼୍ ପଟା, କାହିଁକିନା ଫଲ୍ସ ପଟା ମାରି ହେବନି, ସେଥିପାଇଁ ଇଟା କେତେ ସୁନ୍ଦର ଭାବରେ ଥାକ ଥାକ କରି ରଖାହେଇଛି। ଆଉ ଏଠି କେତେ ସୁନ୍ଦର ଭାବରେ ପଟା ଆଉ ଇଟା ଦେଇ ପାଲ ପକେଇ ଇଟା ଥୋଇ ଦେଇଛନ୍ତି, କାହିଁକିନା ଠେଲିବନି ପଟା, ଠେଲିଲେ ଅଧିକ ବାହାରିଯିବ। ଆଉ କେତେ ସୁନ୍ଦର ବାହାରିଛି ପଟା ଦେଖୁଛନ୍ତି ଆପଣମାନେ, ଆପଣମାନେ ଦେଖି ସାରିଲେଣି ନିଶ୍ଚିତ। ଆଉ ବହୁତ ବଢ଼ିଆ କାମ ଚାଲିଛି, ପିଲାମାନେ ପୁରା ଚଲେଇଛନ୍ତି ଆଉ ଜୋସ୍ରେ, ଆଉ ଜୋସ୍ ଏତେ ଜୋର ଜୋସ୍ ଦେଖନ୍ତୁ ମୁଣ୍ଡରେ ମୁଣ୍ଡେଇ ଆଣିଲେଣି। ଆଉ କରଣୀ ବି ଧୋଇ
ଦେଖନ୍ତୁ ଠାକୁର ମୁଣ୍ଡେଇକି
ରଖିବାରେ ପ୍ରୟାସ କରୁଛନ୍ତି ପିଲାମାନେ। ଦେଖନ୍ତୁ ଏଠି ଜୀବ ଖୋଲି ଦେଉଛନ୍ତି, ତାଙ୍କ ମନ ଖୁସି ହେଇଗଲାଣି, କାହିଁକିନା ସରିମି ସରିମି ହେଇଗଲାଣି ନା, ସେଥିପାଇଁ ତାଙ୍କ ସିଏ ବହୁତ ଏନ୍ଜୟ କରୁଛନ୍ତି।
ଦେଖନ୍ତୁ ଗୋଟେ ଗଞ୍ଜିଟା ଆଇଲେ।
ମସଲା ଆସୁଛି ଆଉ ମସଲା ବି ଗୋଳା ଚାଲିଛି।
ଗଞ୍ଜିଟା ଦେଖନ୍ତୁ।
ଦେଖନ୍ତୁ କେତେ ସୁନ୍ଦର ଭାବରେ ନାଳୁ ମସଲା ଗୋଳଉଛନ୍ତି। ଆଉ ଏଠି ହତିଆର ଚେକିଂ ଚାଲିଛି, କାହିଁକିନା କାମ ଆମର ସରିଗଲାଣି ଆଉ ଅଳ୍ପ କିଛି ଅଛି।
ଠିଆ ହେଇଛନ୍ତି।
ଆମେ ବର୍ଷା ବି ବାହାରିଛି ଆଉ ମଜା ଆସିଯାଉଛି ପାଗ ଦେଖି।
ଦେଖନ୍ତୁ
ଆଉ ଦେଖନ୍ତୁ କେତେ ସୁନ୍ଦର ଭାବରେ ଷ୍ଟେପ୍ ହେଇଛି ଏତେ ସୁନ୍ଦର, ଆଉ ମିସ୍ତ୍ରୀ ପକେଇ ଚାଲିଛନ୍ତି, କେତେ ବଢ଼ିଆ କରି ପକେଇ ଚାଲିଛନ୍ତି।
କାମ ସରିମି ସରିମି ହେଲାଣି। ଦେଖିଲେ।
ଆଉ ଅପେକ୍ଷା କରିଛନ୍ତି କେତେବେଳେ ସରିବ, ସରିଗଲେ ଘରକୁ ଯିବେ ଗାଧେଇ ଖାଇ, ଆଉ ମଜା ଆସିଯିବ ତାଙ୍କୁ ଘରେ ଆଜି, କାହିଁକିନା ବେଣୁସ ଟିକେ ସରିଯିବ, ସେଥିପାଇଁ ଟିକେ ରେଷ୍ଟ ନେବେ, ନହେଲେ କୁଆଡ଼େ ଯିବେ, ସେଥିପାଇଁ ଅପେକ୍ଷା କରୁଛନ୍ତି।
ସବୁ ସରିଗଲାଣି ଦେଖନ୍ତୁ। କାମ ସରିନାହିଁ ଦେଖନ୍ତୁ, ଆହୁରି ଅଛି।
ଆଉ ମସଲା ବର୍ତ୍ତମାନ କେତେ
ଦେଖନ୍ତୁ, ମସଲା ସରିଗଲାଣି ପଛକେ କାମ ସରିମି ସରିମି ହେଲାଣି ଆହୁରି।
କଡ଼ାରେ ପୂରେଇ ଆଉ ଧରି ଆସୁଛନ୍ତି। ଯେହେତୁ ଆମେ ଶୁଖିଲା ଶୁଖିଲା ମାଲ ଟିକେ ଦରକାର, ପାଣି ଆଉ ବେଶୀ ଦରକାର ନାହିଁ, କାହିଁକିନା ଠେଲିବ,
ଦେଖିଲ, ଏ ଦେଖନ୍ତୁ, କମିଗଲାଣି ଦେଖନ୍ତୁ ମସଲା।
ସେଥିପାଇଁ ଆମେ ଆସୁଛୁ। ଆଉ ଅଳ୍ପ ସମୟର ବାକି ରହିଛି ଆମର ସରିବା ପାଇଁ। ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି କେତେ ସୁନ୍ଦର କାମ ହୋଇଛି ଆଉ କେମିତି କ'ଣ ହୋଇଛି କାମ ଦେଖନ୍ତୁ। ଏଠି ସେଡ଼ିରେ ଆମର ମସଲା ଦେଇ ଦେଉଛନ୍ତି ଆମର ମିସ୍ତ୍ରୀ, ପକେଇ ପକେଇ ପଛପଟିଆ ଆସୁଛନ୍ତି ଆଉ ମଜା ଆସିଯାଉଛି ଆମର
ଦେଖନ୍ତୁ, ଆମର ସରିଗଲାଣି। ଦେଖନ୍ତୁ, ଆମର ସବୁ ହେଇଗଲାଣି। ଦେଖିଲ, ସବୁ ସବୁ କାମ ସରିଗଲା ଏବେ।
ସୁନ୍ଦର କାମକୁ ଆପଣମାନେ ଦେଖନ୍ତୁ ଆଉ ଭଲ ପାଇବା ଦିଅନ୍ତୁ ଆମ ଭିଡ଼ିଓକୁ।
ଦେଖିଲ, ଏ ଦେଖନ୍ତୁ ମିସ୍ତ୍ରୀ।
ଆମେ ଆହୁରି ଆପଣମାନଙ୍କୁ ଭଲ ଭଲ ଭିଡ଼ିଓ ଦେବୁ।
ଦେଖନ୍ତୁ, ସରିଲାଣି। ମିସ୍ତ୍ରୀ ୟାପରେ ବାହାରି ବାହାରିବେ ବୋଲି କହୁଛନ୍ତି।
ଏତିକି କହି ମୁଁ ବିଦାୟ ନେବି।
ଦେଖିଲ, ଆଉ ଅଳ୍ପ ଅଛି, କଢ଼େଇ ଯିବେ।
ଆପଣମାନଙ୍କୁ ବାବା ଭଲରେ ରଖନ୍ତୁ ଆଉ ଆପଣମାନେ ଏମିତି ଭିଡ଼ିଓ ଦେଖୁଥାନ୍ତୁ।
ମୋର ମୁନା ସାରେ ଦେଖନ୍ତୁ, କଢ଼େଇ ଧରିକି ଠିଆ ହେଇଛନ୍ତି।
ଦେଖନ୍ତୁ ଫ୍ରେଣ୍ଡସ୍, ଚାଲିଛି ଆମର ଶେଷ ହେଇ ଆସିଲାଣି ଆଉ ପିଲାମାନେ ମସଲା ଆଣି ଠିଆ ହୋଇଛନ୍ତି, କାହିଁକିନା ପିଲର ମୂଳ ଟିକେ ପ୍ରୋବ୍ଲେମ୍ ହେଉଛି, କରଣୀ ଗଳୁନାହିଁ, ସେଥିପାଇଁ।
ଦେଖିଲ, ଆଉ ଗୋଟେ ସାରେ ଧରିକି ଆଇଲେଣି ମାଲ। ଦେଖନ୍ତୁ, ଆମର କାମ ସରିଗଲା ଏବେ।
ଆଉ ଏଇଟା ଆମର ସରିମି ସରିମି ହେଇଗଲା,
ଦେଖିଲ,
ମୁଣ୍ଡ ଲାଗିଗଲାଣି। ଆଉ କେତେ ସୁନ୍ଦର ଭାବରେ ପଡ଼ିଛି ଆପଣମାନେ ଦେଖିପାରୁଛନ୍ତି ଆଉ ପୁରା ବଢ଼ିଆ ଲାଗୁଛି।
କାମ ସବୁ କମ୍ପ୍ଲିଟ୍ ହେଇଯାଇଛି।
ଏ ଢଳେଇ କେତେ ଫିନିସିଂର ପଡ଼ିଛି ଦେଖନ୍ତୁ ଫ୍ରେଣ୍ଡସ୍।
ଦେଖିଲ, ସବୁ
ମୁଁ ଆପଣମାନଙ୍କୁ ଏଣ୍ଟାୟାର ଦେଖାଉଛି ଆଉ ମଜା ଆସିଯାଉଛି ଏ ଜିନିଷ ଦେଖି।
ମାଲ ସର जाएगा, ମାନେ କାମ ସର जाएगा।
ଆପଣମାନେ ନିଶ୍ଚିତ ଭଲ ପାଇବା ଦେବେ ଆଉ ଏମିତି ପ୍ରୋସେସିଂରେ କାମ କରନ୍ତୁ ଯଦି ବା କରୁଛନ୍ତି, ମିସ୍ତ୍ରୀ ଅଛନ୍ତି।
ଦେଖିଲ, ଏ ମିସ୍ତ୍ରୀ ଓହ୍ଲେଇକି ଆଇଲେ, ସରିଗଲା କାମ।
ଆଉ ମିସ୍ତ୍ରୀ ତଳକୁ ଖସି ଆଇଲେ ଆଉ ଏଠି ସୁବିଧା ହେବ, ସେଥିପାଇଁ ଖସି ଆସି ମାରି ଚାଲିଛନ୍ତି ଭଲ ଭାବରେ କରଣୀ।
ଆର ମିସ୍ତ୍ରୀ ତାଙ୍କର ପ୍ଲେନ୍ କରୁଛନ୍ତି। ଦେଖିଲ, ମୁଁ ସିଆଡ଼େ ଟିକେ ଦେଖି।
ତଥାପି ମୁଁ ଆଉ ଥରେ କହୁଛି ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଭଲ ଲାଗେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ।
ଦେଖନ୍ତୁ, ୟା ପରେ କାମ ସରିଗଲା।
ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇଥିବାରୁ ବାବା ଆପଣମାନେ ବାବା ଆପଣମାନଙ୍କୁ ଭଲରେ ରଖନ୍ତୁ।
ଧୁଆ ଧୁଇ ହଉଛି ଦେଖନ୍ତୁ। ଆର ସାର୍ ଦେଖନ୍ତୁ, ଖରକି ସାରିଲେଣି।
ଏତିକି କହି ମୁଁ ଆଜିର ଭିଡ଼ିଓରେ ବିଦାୟ ନେଉଛି।
ଆଉ ଗୋଟେ କଡ଼ା ମାଲ ରହିଲା, ତାକୁ ଯୋଉଠି ହେଲେ ପକେଇବେ।
ଦେଖନ୍ତୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଦେଖନ୍ତୁ, ଆମର ଖଣ୍ଡିଆ ସାର୍ ଆହୁରି କାମ ଚାଲିଛି, ଟିକେ ଟିକେ ପ୍ଲେନ୍ କରିକି ଆସିବେ।
ଶେଷରେ କ'ଣ?
ଦେଖିଲ, ନମସ୍କାର।